Good morning students. ଆଜି ଆମେ ଟିକିଟିକି ପଦ୍ୟର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର କ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଟିକିଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ବୋଲି କବି କାହିଁକି କହିଛନ୍ତି? ଉତ୍ତର, ପାହାଡ଼, ପଡ଼ିଆ, ନଗର ସବୁ ବାହାରକୁ ଦେଖିବାକୁ ଖୁବ୍ ବିଶାଳ ହେଲେ ମଧ୍ୟ ଏଗୁଡ଼ିକ ଛୋଟ ଛୋଟ ଧୂଳିକଣାରୁ ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଗ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଉତ୍ତର, ଜଙ୍ଗଲ କାଠ, ଫୁଲ, ଫଳ, ଛାୟା ଆଦି ଦେଇ ଲୋକମାନଙ୍କର ଉପକାର କରୁଛି। ଘ, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଉତ୍ତର, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ରାତିରେ ଆକାଶରେ କୋଟି କୋଟି ତାରକା ଫୁଟି ପୃଥିବୀକୁ ଆଲୋକିତ କରନ୍ତି। ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଉତ୍ତର, ଦୟାମୟଙ୍କ ଚର କହିଲେ ଭଗବାନଙ୍କ ସୃଷ୍ଟିରେ ବିଶ୍ୱର ମଙ୍ଗଳ ପାଇଁ ସୁଗୁଣ ଗୁଡ଼ିକ ଯାହା ମଧ୍ୟରେ ଥାଏ ତାକୁ ବୁଝାଏ। ଚ, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଉତ୍ତର, ଛୋଟ ଛୋଟ କାର୍ଯ୍ୟକୁ ସଫଳତାର ସହ କରିପାରିଲେ ଆମ ଜୀବନ ସାର୍ଥକ ହେବ। 5 ନମ୍ବର କ, ଟିକିଟିକି ଧୂଳି କଣିକା ଡ୍ୟାସ୍ ଡ୍ୟାସ୍ ସବୁ ଧୂଳିରେ ଗଢ଼ା। ଉତ୍ତର, ଟିକିଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଖ, ଡ୍ୟାସ୍ ଦେଇପାରେ ଯେ ନର ସେ ଏକା ଡ୍ୟାସ୍ ଚର। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। 8 ନମ୍ବର, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରା, ଧରା, ଧରଣୀ, ଧରିତ୍ରୀ, ପୃଥିବୀ। ତାପରେ ବନ, ବଣ, ଜଙ୍ଗଲ, କାନନ। ନର, ମଣିଷ, ମାନବ, ମନୁଷ୍ୟ। ପିଲାମାନେ, ଯଦି ତୁମମାନଙ୍କର କୌଣସି ପ୍ରଶ୍ନୋତ୍ତର କରିବାରେ ଅସୁବିଧା ହୁଏ, ମୋତେ ଜଣାଇବ।